ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିନ, ଆପଣଙ୍କ ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଦେଖନ୍ତୁ, ଆମ ଗଛରେ ଫୁଲ କେତେ ବଢ଼ିଆ ହେଇଛି। ଆଉ ସକାଳୁ ଆସିକି ଦେଖିଲି ତ ଦେଖନ୍ତୁ, ମା କେମିତି ବାଡ଼ିରେ ଯାହା ହେଇଥିଲା ସବୁ ବାଇଗଣ କି କ'ଣ ସବୁ ଆଣିଛନ୍ତି, କାକୁଡ଼ି ଆମର ସବୁ ହନୁ ଖାଇଦେଉଛି ନା, ସେଥିପାଇଁ ହନୁରୁ ବଞ୍ଚିଛି ଏତିକି। ଆଉ ସେଥିପାଇଁ ମା ତୋଳିକି ଆଣିଲେ ହେରି ସକାଳୁ। ଝିଅ ଏଠି ବୁଲୁଛି। ଦେଖନ୍ତୁ, ସେ କେମିତି ବେଲି ହେଉଛି, ସେ ଟିକେ ମାନେ ଡେରି ହେଉଛି। ଆଉ ଟିକେ ଆସିଥିଲା, ସେଥିପାଇଁ ବାପା କହିଲେ ଯେ ଆଜି ଦହିବରା କର। ସେଥିପାଇଁ ମୁଁ ସକାଳୁ ବିରି ମାନେ ବତୁରେଇକି ତାକୁ ବାଟି ଦେଇଛି। ଦେଖନ୍ତୁ, ଏଠି ମାନେ ଅଦା, ଭୃଷଙ୍ଗ ପତ୍ର, ତାପରେ ଜିରା ଯୋଡ଼େ, ଲୁଣ ପକାଇ ଦେଇଛି। ଆମେ ଏବେ କଡ଼େଇ ବି ବସେଇ ଦେଇଛି ତେଲ। ଏବେ ବରା ଛାଣିବା। ଆପଣମାନେ ଯେମିତି ସେପ୍ରେ ବି ଛାଣିପାରିବେ। ମୁଁ ଆଜି ଗୋଲ ଗୋଲ ଛାଣିବି, ଆପଣ ଯେମିତି ସେପ୍ କରିପାରିବେ। ମୁଁ ଆଜି ଯେହେତୁ ଲେଟ୍ ହେଇଗଲା, ସେଥିପାଇଁ ଛୋଟ ଛୋଟ ଗୋଲ ଟାଇପ୍ର ଛାଣି ଦେଉଛି, ବଲ୍ ଟାଇପ୍ର। ଟିକେ ଜଲ୍ଦି ଫୁଲିବ ନା ସେ, ସେଥିପାଇଁ। ଦେଖନ୍ତୁ, ଯେହେତୁ ଦହିବରା ପାଇଁ ଆମେ ଛାଣୁଛେ, ସେଥିପାଇଁ ବେଶୀ ହାର୍ଡ଼ କରିବାନି, ମାନେ ବେଶୀ କ୍ରିସ୍ପିରେ ଛାଣିବାନି। ଟିକେ ଏବେ ଆମେ ଛାଣିଦେବା। ଦେଖନ୍ତୁ, ଦହିବରା ପାଇଁ ଆମର ପୁରା ପୁରା ସବୁ ରେଡ଼ି ହେଇଗଲା। ଏବେ ମୁଁ ଏଥିରେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରି ତ ପୁରା 1 ଆୱାର ପର୍ଯ୍ୟନ୍ତ ଏମିତି ରଖିଦେବେ। ଦେଖନ୍ତୁ, ସେଥିରେ କିଛି ମାନେ ବିରି ବଟା ପଳେଇ ଯାଇଥିଲା, ସେଥିପାଇଁ ମୁଁ ଏଥିରେ ପିଆଜ ପକାଇକି ବରା କରି ଛାଣି ଦେଇଛି ଏମିତି ଗୋଲ ଗୋଲ ସେପ୍ର। ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦହିବରା ଆମର ପୁରା ମାନେ ଫୁଲକା ଫୁଲକା ହେଇଗଲାଣି ଗୋଟେ ଘଣ୍ଟା ପରେ। ତାକୁ ମୁଁ ପାଣି ପୁରା ଛାଣି ଦେଇଛି। ଏଥିରେ କ'ଣ କରିଛି ନା, ଦହି ଯେଉଁ ଥିଲା ସେଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ତାପରେ ଟିକେ ଯେଉଁ ବ୍ଲାକ୍ ସଲ୍ଟ, ତାପରେ ମିଠା ପାଇଁ ଟିକେ ଚିନି ଆଡ଼୍ କରିଦେଇଛି। ଭଲ ଫେଣ୍ଟି ଦେଇଛି। ଏବେ ଏଥିରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଦହିବରା ତରକାରୀ ପାଇଁ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କଲି, ଶୁଖିଲା ଲଙ୍କା, ତାପରେ ପଞ୍ଚଫୁଟଣ, ଭୃଷଙ୍ଗ ପତ୍ର। ତଡ଼କାଟାକୁ ଆମେ ଦହିବରାରେ ଆଡ଼୍ କରିଦେବା। ଛୁଙ୍କଟା ଦହିବରା ଆଡ଼୍ କରିକି ସେଥି ଯେଉଁ ଦହି ରଖିଥିଲି ଏବେ ଦେଇଦେବି। ଟିକେ କଷିଲେ ସେ ଚାରିଆଡ଼କୁ ମିଶିଯିବ। ଏବେ ଆମକୁ ଗୋଳେଇଦେବା। ଦେଖନ୍ତୁ, ଆଳୁଦମ ପାଇଁ ମୁଁ ଏଥିରେ ସୋରିଷ ତେଲ, ତା ସହିତ ଜିରା, ତେଜପତ୍ର ଆଡ଼୍ କରୁଛି। ଏବେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ ଟିକେ ଦେଇଦେବା ମସଲା। ଏବେ ସେଥିରେ ମୁଁ କାଶ୍ମୀରୀ ଚିଲି ଆଡ଼୍ କରୁଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିବା। ମସଲା ଟିକେ ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ମସଲାକୁ ଟିକେ ଭଲ ଭାବେ କଷିବା ପାଇଁ ଆମେ ଛାଡ଼ିଦେବା। ଏବେ ମୁଁ ଏଥିରେ କିଛି ଟିକେ ଚିକେନ୍ ମସଲା ଆଡ଼୍ କରିଦେବି। ଯେହେତୁ ଆଳୁଦମ ମସଲା ନାହିଁ, ସେଥିପାଇଁ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଦେଖନ୍ତୁ, ଚଟଣି ପାଇଁ ମୁଁ ଏଥିରେ କଞ୍ଚା ଲଙ୍କା, ତାପରେ ଅଦା ଆଉ ପୋଦିନା ପତ୍ର, ଭୃଷଙ୍ଗ ପତ୍ର ନେଇଛି। ଧଣିଆ ପତ୍ର ନଥିଲା। ଧଣିଆ ପତ୍ର ଥିଲେ ବି ଆପଣମାନେ ଆଡ଼୍ କରିପାରିବେ। ମୁଁ ଦହି ଆଡ଼୍ କରୁଛି।
ଦେଖନ୍ତୁ, ଚଟଣି ମୋର ରେଡ଼ି ହେଇଗଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ଏବେ ହେଇଗଲାଣି। ଏବେ ସେଥିରେ ଯେଉଁ ଆଳୁକୁ ଯେଉଁ ସିଝେଇକି ପୁରା ରଖିଛେ, ପିସ୍ ପିସ୍ କରିକି ତାକୁ ଆଡ଼୍ କରିଦେବି। ଦେଖନ୍ତୁ, ଲୁଣ ଦେଇ ସାରିଲିଣି। ଏବେ ତରକାରୀ ପାଣି, ଅଳ୍ପ ପାଣି ରଖ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି ଆଳୁଦମ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଦୀପକ ଏଠି ମୋତେ ହେଲ୍ପ କରୁଛନ୍ତି ପିଆଜ କାଟିବାରେ। ସେ ମୋ ପାଇଁ ପିଆଜ କାଟି ଦେଉଛନ୍ତି। ଦେଖନ୍ତୁ, ଦହିବରା ପାଇଁ ଆମର ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ରହିଲା ଆମର ଦହିବରା, ଏଠି ରହିଲା ଆଳୁଦମ, ତା ସହିତ ଏଠି ଚଟଣି, ପିଆଜ, ତାପରେ ସେଓ, ତାପରେ ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ ଆଉ ଟମାଟୋ ସସ୍ ନେଇଛି। ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେଥିରେ ଟିକେ ଲୁଣ ଆଉ ଜିରା ଗୁଣ୍ଡ ଆଡ଼୍ କରିଦେବା। ସେଥିରେ ତରକାରୀ ଆଡ଼୍ କରିବା। ତରକାରୀ ଆଡ଼୍ କରିକି ଏବେ ସେଥିରେ ମୁଁ କ'ଣ କରୁଛି, ଫାଷ୍ଟ ଚଟଣି ଆଡ଼୍ କରିଦେଉଛି। ଦେଖନ୍ତୁ, ଚଟଣି ଦେଇ ସାରିଲା ପରେ ମିଠା ପାଇଁ ଟମାଟୋ ସସ୍ ଆଡ଼୍ କରିଦେବେ। ତା ସହିତ ସେଥିରେ ଆଉ ଟିକେ ଜିରା ଗୁଣ୍ଡ ଆଡ଼୍ କରିଦେବେ। ଲଙ୍କା ଗୁଣ୍ଡ ଆପଣ ଆଡ଼୍ କରିପାରିବେ ଖାଇଲେ। ତାପରେ କଟା ହେଇଥିବା ପିଆଜ ସେଥିରେ ଆଡ଼୍ କରିଦେବା ଆଉ ଫାଇନାଲ୍ ସେଉ ଆଡ଼୍ କରିଦେବା। ଦେଖୁଛନ୍ତି ତ? ଯଦି ଆପଣମାନଙ୍କୁ ଏବେ ଆମ ଦହିବରା ରେଡ଼ି ହେଇଗଲା ପ୍ଲେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।